ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 2 ପିଲାମାନେ ବହୁତ ସାରା ଟେନସନ୍ ଭିତରେ ଅଛନ୍ତି। ସେମାନେ ରିଏଲ୍ ଅପଡ଼େଟ୍ କେଉଁଟା, ଫେକ୍ ଅପଡ଼େଟ୍ କେଉଁଟା ଜାଣିପାରୁନାହାନ୍ତି। ଗତ କିଛି ଦିନ ଭିତରେ ବହୁତ ସାରା ଫେକ୍ ଅପଡ଼େଟ୍, ରିଏଲ୍ ଅପଡ଼େଟ୍ ଗୁଡ଼ିକ ଆସିଛି। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେଉଁ ଗୁଡ଼ିକ ଫେକ୍ ଅପଡ଼େଟ୍। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅପଡ଼େଟ୍ ଆସିଥିଲା, 30 ମିନିଟ୍ସର ଆପଣମାନଙ୍କର ପରୀକ୍ଷା ହେବ। ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କର ଆସିଥିଲା, ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ର ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ ଗୋଟେ ଫେକ୍ ଅପଡ଼େଟ୍ ଆପଣମାନଙ୍କର ଆସିଥିଲା ଯେ ଆପଣମାନଙ୍କର ଜୁଲାଇ 15ରେ ପରୀକ୍ଷା ହେବ। ଦେଖନ୍ତୁ, ଏପର୍ଯ୍ୟନ୍ତ CBSE ତରଫରୁ ଅଫିସିଆଲ ଡେଟ୍ ରିଲିଜ୍ ହୋଇନାହିଁ ଯେ ଆପଣମାନଙ୍କର ଏଇ ଡେଟ୍ରେ ପରୀକ୍ଷା ହେବ, ଆପଣମାନଙ୍କର ପରୀକ୍ଷା ହେବ କି କ୍ୟାନସେଲ୍ ହୋଇଯିବ, ମଲ୍ଟିପୁଲ୍ ଚଏସ୍ର ପରୀକ୍ଷା ହେବ। ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନାହିଁ CBSE ତରଫରୁ। ଆପଣମାନଙ୍କର ଯେଉଁ ସୁପ୍ରିମକୋର୍ଟରେ PIL ଦାଖଲ ହୋଇଥିଲା, ତାର ଶୁଣାଣି ସୋମବାର ଦିନ 11:30 ଏମ୍ରେ ହେବାର ଅଛି। ସୁପ୍ରିମକୋର୍ଟ ତରଫରୁ ବି କିଛି ବି ଅପଡ଼େଟ୍ ଆସିନାହିଁ ଆପଣମାନଙ୍କର ପରୀକ୍ଷା ହେବ, କ୍ୟାନସେଲ୍ ହେବ। କାରଣ ସେଦିନ ହିଁ ଜଣାପଡ଼ିବ, ସୋମବାର ଦିନ ଜଣାପଡ଼ିବ ଆପଣମାନଙ୍କର ପରୀକ୍ଷା ହେବ କି କ୍ୟାନସେଲ୍ ହୋଇଯିବ। ଆପଣମାନେ ଏହି ଯେଉଁ ଅପଡ଼େଟ୍ ଉପରେ କିଛି ବି ଭରସା କରନ୍ତୁନି। ଏପର୍ଯ୍ୟନ୍ତ କିଛି ବି ଅଫିସିଆଲ ଅପଡ଼େଟ୍ ଆସିନାହିଁ। ଯାହା ବି ଅଫିସିଆଲ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।